ଆମର ପଟ୍ଟା ନାହିଁ, ଘର ନାହିଁ, ପାଇଖାନା ନାହିଁ, ତେବେ ବ୍ଲକ ଅଫିସ କାହା ପାଇଁ? ତ୍ରୁଟିପୂର୍ଣ୍ଣ ଆବାସ ଯୋଜନାର ତାଲିକା ବିରୁଦ୍ଧରେ କଂଗ୍ରେସର ଗଣବିକ୍ଷୋଭ। ଜଳେଶ୍ୱର ବ୍ଲକ ଦ୍ୱାରା ଆବାସ ଯୋଜନାରେ ଯୋଗ୍ୟ ବିବେଚିତ ହିତାଧିକାରୀମାନଙ୍କର ଏକ ନୂଆ ତାଲିକା ପ୍ରକାଶ ପାଇଛି। ମାତ୍ର ଏହା କେବଳ ତ୍ରୁଟିପୂର୍ଣ୍ଣ ନୁହଁ, ଅନେକ ପଞ୍ଚାୟତରେ ଦଳୀୟ ଭିତ୍ତିରେ ପ୍ରସ୍ତୁତ ହୋଇଛି। ତାଲିକାରେ ଗୋଟିଏ ପରିବାରର ତିନି ଚାରି ଜଣଙ୍କ ନାମ ଥିଲାବେଳେ ଏମିତିକି ଗରିବ ପରିବାର ଏଥିରୁ ବାଦ୍ ପଡ଼ିଛନ୍ତି।
ପରିଚୟ ଦେବେ।
ସୁଦର୍ଶନ ଦାସ, କଂଗ୍ରେସ ଦଳର ରାଜ୍ୟ ମୁଖପାତ୍ର।
ମାସକ ଭିତରେ ଆପଣମାନେ ତିନି ତିନି ଥର ବ୍ଲକ ଆଗରେ ଧାରଣା ଦେଲେଣି, କେତେବେଳେ ଗଣବିକ୍ଷୋଭ କରୁଛନ୍ତି, କେତେବେଳେ ଧାରଣା ଦେଉଛନ୍ତି, କାରଣ କ'ଣ ରହୁଛି?
ଦେଖନ୍ତୁ, ବ୍ଲକ ତରଫରୁ ଗୋଟେ ଲିଷ୍ଟ ପ୍ରକାଶ ପାଇଛି, ଆବାସ ଯୋଜନାର ଲିଷ୍ଟ, ଏବଂ ସେ ଲିଷ୍ଟରେ ଦେଖାଯାଉଛି ପ୍ରତି ପଞ୍ଚାୟତରେ ଅନେକ ଲୋକ ଯେଉଁମାନେ ଯୋଗ୍ୟ ଲୋକ ସେମାନେ ବାଦ ପଡ଼ିଛନ୍ତି। କିନ୍ତୁ ଅନ୍ୟପଟରେ ସେଇ ଲିଷ୍ଟରେ ଏମିତି ଲୋକ ଅଛନ୍ତି, ଗୋଟେ ପରିବାରରୁ ବାପା ଅଛି, ବାହା ହୋଇନଥିବା ପୁଅ ତିନି ଜଣଙ୍କ ନାଁ ବି ଅଛି ଏବଂ ପକ୍କା ଘର ଥିବା ଲୋକଙ୍କ ନାଁ ଅଛି। କିନ୍ତୁ ଶହ ଶହ ହଜାର ହଜାର ଲୋକ ଅଛନ୍ତି ଯେଉଁମାନେ ଗରିବ ଲୋକ, ପଲିଥିନ୍ ତଳେ ରହୁଛନ୍ତି, ଚାଳ ଘରେ ରହୁଛନ୍ତି, ସେମାନଙ୍କର ନାଁ ନାହିଁ। ତେଣୁ ପ୍ରତିବାଦ ହେଉଛି ଆମର, ସେ ଲିଷ୍ଟକୁ ପ୍ରତ୍ୟାହାର କର ଏବଂ ସବୁ ଲୋକଙ୍କୁ ସେଥିରେ ଯୋଡ଼। ଏଇ ବ୍ଲକ ଭିତରେ ଆପଣ ଦେଖିବେ, ଆପଣ ଟିକେ ପଚାରନ୍ତୁ ବିଡ଼ିଓକୁ ଯାଇକି, ଗୋଟେ ବାକ୍ସ ଥୁଆ ହେଇଛି, ସେ ବାକ୍ସ ଭିତରେ 4000 ଲୋକଙ୍କର ଫର୍ମ ଥୁଆ ହେଇଛି 2 ବର୍ଷ ଆଗରୁ। ସେ ଲିଷ୍ଟ ଗଲା କୁଆଡ଼େ? ସେ ଲୋକ କାହାନ୍ତି? ଲିଷ୍ଟରେ ସେମାନଙ୍କ ନାଁ କାହିଁକି ନାହିଁ? ଏ ପ୍ରଶ୍ନ ଆମେ କରିବାକୁ ଚାହୁଁ, ଏକ ନମ୍ବର। ଦୁଇ ନମ୍ବର, ଜଳେଶ୍ୱରରେ ପାଖାପାଖି 7-8 ହଜାର ଲୋକ ଅଛନ୍ତି ଯେଉଁମାନେ ଭୂମିହୀନ, ସେମାନେ ଘର ପାଇନାହାନ୍ତି ଆଜି ପର୍ଯ୍ୟନ୍ତ। ସେମାନଙ୍କୁ ତୁରନ୍ତ ଭୂମି ଦିଅ, 4 ଡିସମିଲ ଲେଖା ଜାଗା ଦିଅ। ତିନି ନମ୍ବର ହେଉଛି ଯେ ଏଇ 1209 ଜଣଙ୍କ ଭୂମିହୀନ ଲୋକଙ୍କର ଘର ଆସିଛି, ସେ ଘର 2 ବର୍ଷ ହେଲା ଆସିଲାନି, କିନ୍ତୁ ସେମାନଙ୍କୁ ଘର ଦିଆ ହେଇପାରୁନି। କାହିଁକି ନା ପଟ୍ଟା ନାହିଁ ବୋଲି। ଏବଂ ଏବେ ଆମେ କହିବାକୁ ଚାହୁଁ, ଯାହା ନାଁରେ ଘର ଆସିଛି ସେମାନଙ୍କୁ ତୁରନ୍ତ ଘର ଦିଅ, ଯେଉଁ ଜାଗାରେ ସିଏ ଅଛି ସେଇଠି ଘର ଦିଅ। ଏଇ ଦାବି ନେଇକି ଆମେ ବସିଛୁ ଏବଂ ବ୍ଲକକୁ ଅଚଳ କରିଦେବୁ।
ଅଛି, ଯାହା ବି ଅଭିଯୋଗ ଅଛି ତାଙ୍କର ତ ଆମେ ଅଭିଯୋଗ ଦରଖାସ୍ତ ଆକାରରେ ରଖୁଛୁ। ବର୍ତ୍ତମାନ ସର୍ଭେ ଚାଲିଛି, ସର୍ଭେ ସରିଲା ପରେ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିବୁ, ଗଭର୍ଣ୍ଣମେଣ୍ଟ ତାଙ୍କ ଡିସିସନ୍ ଦେବ କ'ଣ କରାଯିବ।
ସେ କହୁଛନ୍ତି ଯେ ପ୍ରଶାସନ ଏଇଠି କାଟି ଦେଇଛି।
ସେମିତି କିଛି ନାହିଁ, ସେମିତି ତ ଏସବୁ ଏମିତି କିଛି ନାହିଁ।
ନା, ତାଙ୍କର ସାର୍ ଜିଓ ଟ୍ୟାଗ୍ ହେଲା, କିନ୍ତୁ ଦେଖିବାକୁ ଲିଷ୍ଟ ନାମ ନାହିଁ।
ନା, ସେ ଯେଉଁମାନଙ୍କର, ମୁଁ ବାରମ୍ବାର କହୁଛି, ଯେଉଁମାନଙ୍କର ବି ନାଁ ନାହିଁ, ଆମେ ତାଙ୍କର ଦରଖାସ୍ତ ମଧ୍ୟ ରଖୁଛୁ, ସେଟା ଆମେ ଗଭର୍ଣ୍ଣମେଣ୍ଟ ଲେଭେଲକୁ ପଠେଇବୁ। ଗଭର୍ଣ୍ଣମେଣ୍ଟ ଡିସ୍କସନ୍ କଲା ପରେ ତାଙ୍କର ଯାହା ଅର୍ଡ଼ର ଆସିବ ସେଇ ଅନୁସାରେ ଆମେ କାର୍ଯ୍ୟ
ଏବଂ ସାର୍, ତାହାରି ଭିତରେ ପାଇଖାନା କିଛି ହିତାଧିକାରୀମାନେ ପାଇପାରିନାହାନ୍ତି ଦୀର୍ଘ ବର୍ଷ ବର୍ଷ ଧରି ଅପେକ୍ଷା।
ସେଇଟା ତ ମୁଁ ବର୍ତ୍ତମାନ କିଛି କହିବାକୁ ଚାହୁଁନି, କାହିଁକିନା ଆମର ସେକେଣ୍ଡ ଫେଜ୍ ଚାଲିଛି। ସେକେଣ୍ଡ ଫେଜ୍ ଡାଟା ଆସିଲା ପରେ ଆମେ ଦେଖିବା କ'ଣ କରାଯିବ।
ପ୍ରକାଶ ଥାଉ କି, ପୂର୍ବରୁ ଏସ୍ସିସି ତାଲିକାରେ ଥିବା ଜଳେଶ୍ୱର 1209 ଜଣ ଭୂମିହୀନ ଗରିବ ଲୋକ ଆବାସ ଯୋଜନାରେ ଘର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ଆଜି ପର୍ଯ୍ୟନ୍ତ ସେମାନଙ୍କୁ ପଟ୍ଟା ମିଳିନାହିଁ କି ଘର ମଧ୍ୟ ମିଳିପାରିନାହିଁ। ନୂତନ ତାଲିକାରେ ଅନେକ ଭୂମିହୀନମାନଙ୍କର ନାମ ନଥିବା ମଧ୍ୟ ଅତ୍ୟନ୍ତ ପରିତାପର ବିଷୟ। ଏହି ତ୍ରୁଟିପୂର୍ଣ୍ଣ ଆବାସ ତାଲିକାକୁ ବିରୋଧ କରି ଓ ସମସ୍ତ ଘର ପାଇବାକୁ ଯୋଗ୍ୟ ପରିବାର ତଥା ଭୂମିହୀନମାନଙ୍କୁ ପକ୍କା ଘର ଦେବା ପାଇଁ ଦାବି କରି ଆଜି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର କଂଗ୍ରେସ ପକ୍ଷରୁ ବ୍ଲକ ଅଫିସ ଘେରାଉ କରିବା ସହିତ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇ "ଆମର ପଟ୍ଟା ନାହିଁ, ଘର ନାହିଁ, ପାଇଖାନା ନାହିଁ, ତେବେ ବ୍ଲକ ଅଫିସ କାହା ପାଇଁ" ନାରା ଦେଇଥିଲେ। ଏହି ଗଣବିକ୍ଷୋଭ ବ୍ଲକ କଂଗ୍ରେସ ସଭାପତି ରାଜୀବ କୁମାର ପରିଡ଼ା ଓ ନଗର ସଭାପତି ଗିରିଜାଶଙ୍କର ଦାସଙ୍କ ନେତୃତ୍ୱରେ ଜଳେଶ୍ୱର କଂଗ୍ରେସ ନେତା ତଥା ଦଳର ରାଜ୍ୟ ପ୍ରବକ୍ତା ଶ୍ରୀ ସୁଦର୍ଶନ ଦାସ, ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି, କିଷାନ କଂଗ୍ରେସ ସଭାପତି ସୁଦାମ ପାତ୍ର ପ୍ରମୁଖ ଏକ ପ୍ରେସ୍ ବାର୍ତ୍ତାରେ ଜଣାଇଛନ୍ତି।
ରାଜୀବ କୁମାର ପରିଡ଼ା, ବ୍ଲକ ସଭାପତି। ଦେଖନ୍ତୁ, ଗତ କିଛି ଦିନ ପୂର୍ବରୁ ଗୋଟେ ବ୍ଲକରୁ ଲିଷ୍ଟ ବାହାରିଛି ଆବାସ ଯୋଜନାର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏ ଆବାସ ଯୋଜନାରେ ଯେଉଁ ଲିଷ୍ଟ ବାହାରିଛି, ସେଥିରେ ପ୍ରତି ପଞ୍ଚାୟତର କମ୍ ସେ କମ୍ 400ରୁ 500 ଲୋକ ଆପ୍ଲାଏ କରିଥିଲେ। କିନ୍ତୁ ମୋଟେ ଯାଇଛି ଗୋଟେ ଗୋଟେ ପଞ୍ଚାୟତକୁ 80ଟା, 100ଟା। ଆଉ ସବୁ ଫର୍ମ ଗୁଡ଼ାକ ବ୍ଲକର ଗୋଟେ ବାକ୍ସ ଭିତରେ ବିଡ଼ିଓ ସାଇତିକି ରଖିଛନ୍ତି, ଡେଲି ସକାଳୁ ଧୂପ ଦେଉଛନ୍ତି। ଆମର ଡିମାଣ୍ଡ ହେଉଛି, ଯେତିକି ଲୋକ ଆପ୍ଲାଏ କରିଥିଲେ ତାଙ୍କୁ ତୁମେ ଲିଷ୍ଟ ଭିତରେ ଅନ୍ତର୍ଭୁକ୍ତ କର ଏବଂ ଇନକ୍ୱାରି କଲା ପରେ ଯେଉଁମାନେ ଅଯୋଗ୍ୟ ତାଙ୍କୁ ତୁମେ ବାହାର କର। ଆମର ସେ ପାଇଁ ଦୁଃଖ ନାହିଁ। କିନ୍ତୁ ଯେଉଁମାନଙ୍କର ଭବିଷ୍ୟତ ପେଟି ଭିତରେ ପଡ଼ିଛି, ବିଡ଼ିଓ ତାକୁ ଡେଲି ଧୂପ ଦେଉଛନ୍ତି, ଆଜି ସିଏ ଆମକୁ ସାମ୍ନାରେ ସେଟାକୁ ବାହାର କରିବେ ଏବଂ ପ୍ରତି ପଞ୍ଚାୟତର ଯେଉଁ ଲୋକମାନଙ୍କର ତା ଭିତରେ ଇନ୍ଦିରା ଆବାସର ଫର୍ମ ଅଛି, ସେ ଫର୍ମକୁ ବାହାରି କରି ବ୍ଲକରେ ତାକୁ ଏଣ୍ଟ୍ରି କରିବେ ପଞ୍ଚାୟତ ଅନୁଯାୟୀ। ଏବଂ କାଳିଆ ଯୋଜନାରେ ବ୍ୟାପକ ଦୁର୍ନୀତି, ଏଠି ଭତ୍ତାରେ ବ୍ୟାପକ ଦୁର୍ନୀତି, ଇନ୍ଦିରା ଆବାସରେ ବ୍ୟାପକ ଦୁର୍ନୀତି। ଜଣେ ଜଣକାକୁ ଚାରିଟା ପାଞ୍ଚଟା ଲେଖା ଘର।
ଏହିସବୁ ପ୍ରତିବାଦରେ ଆମେ ଆଜି ଧାରଣାରେ ବସିଛୁ ଏବଂ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ।
ମୋ ଘର ସୁଗ, ମୋ ନାଁ ଶାନ୍ତିଲତା ରାଉଳ। ମୋର ଗୋଟେ ପାଇଖାନା ନାହିଁ। ମୋ 16ଟା ଘରୁ ଗୋଟେ ଗୁହାଳ ଘର ବି ପାଇନିନି। ଏ ଯେଉଁ ନେତୁଆ ପଞ୍ଚାୟତ ରହିଛି, ଆମ ପଞ୍ଚାୟତକୁ କାହିଁକି ଗଲା ନାହିଁ? ଆଉ ମୋର ଇନ୍ଦିରାବାସ ବି ଘର ନାହିଁ, କିଛି ନାହିଁ ମୋର ଆଜ୍ଞା।
ଭତ୍ତା ପାଉଛ?
ହଁ, ଭତ୍ତା ପାଉଛି। ମୁଁ 25 ବର୍ଷ କତରୁ ବିଧବା ହେଇଛି, ବିଧବା ଭତ୍ତା ପାଏ। ପାଇଖାନା ନାହିଁ ମୋର। ପାଇଖାନା ଗୋଟେ ଦରକାର, ଇନ୍ଦିରାବାସ ଘର ଗୋଟେ ଦରକାର, ମୋର ଗୋଟେ ଗୁହାଳ ଘର ଦରକାର। ମୁଁ ଏତକ ସରକାରକୁ ଅନୁରୋଧ କରୁଛି, ଏତକ ମୋର ମିଳୁ, ଦାବି ପୂରଣ ହଉ।
ଜଳେଶ୍ୱରରୁ ମନୋଜ କୁମାର ଭୂଇଁଆଙ୍କ ରିପୋର୍ଟ, ବି ନ୍ୟୁଜ୍।